ଶବଦାହ କରିବାର ପ୍ରକ୍ରିୟା କ'ଣ? ଶବ ଦାହ ପରେ ପ୍ରେତ କେମିତି ମୁକ୍ତି ପାଏ? ଶବଦାହ ସମୟରେ ଯମ କେଉଁଠି ଥାନ୍ତି? ଶବ ଯିବା ସମୟରେ ମୁହଁରେ ଗଙ୍ଗା ପାଣି କାହିଁକି ଦିଅନ୍ତି? ଶବଦାହ ସମୟରେ ପାଣି ମାଠିଆ କେଉଁ କାମରେ ଆସେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ମନୁଷ୍ୟର ଜୀବନ ଗୋଟେ ମାଠିଆ ହେଲେ ତାହା ଭିତରେ ଥିବା ପାଣି ଆମର ସମୟ ହୋଇଥାଏ। ଯେତେବେଳେ ଆମର ମୃତ୍ୟୁ ହୁଏ, ସେତେବେଳେ ଏହି ପାଣି ଭର୍ତ୍ତି ପୂର୍ଣ୍ଣ ମାଠିଆକୁ ଜୀବନ ଏବଂ ପାଣିକୁ ସମୟ ବୋଲି ତୁଳନା କରି ଯେବେ ମନୁଷ୍ୟର ଦାହ କରାଯାଏ, ସେହି ସମୟରେ ଏକ ଛିଦ୍ର ଥିବା ମାଠିଆରେ ପାଣି ନେଇ ଶବକୁ ପରିକ୍ରମା କରାଯାଇଥାଏ। ଯେଉଁ ପ୍ରକାରର ମାଠିଆରୁ ଗୋଟେ ଗୋଟେ ବୁନ୍ଦା ପାଣି ପଡ଼ି ସରି ସରିଯାଏ, ଠିକ୍ ସେହି ପ୍ରକାର ଆମ ମାଠିଆ ରୂପୀ ଜୀବନରୁ ଏ ଆୟୁ ରୂପୀ ପାଣି ବୁନ୍ଦା ବୁନ୍ଦା ଝରି ସରିଯାଏ। କୁହାଯାଏ, ଏହି ପାଣି ସରିବା ପରେ ବ୍ୟକ୍ତି ଏହି ସଂସାରରେ ତିଆରି କରିଥିବା ସବୁ ସମ୍ପର୍କକୁ ଛାଡ଼ି ପରମାତ୍ମାଙ୍କ ପାଖକୁ ଚାଲି ଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତକ ବ୍ୟକ୍ତିଙ୍କର ଆତ୍ମାକୁ ତାହାର ଶରୀରରୁ ମୋହ ବନ୍ଦ କରିବାକୁ ଏମିତି କରାଯାଇଥାଏ। ପରେ ପାଣି ସରିବା ପରେ ମାଠିଆକୁ ଭାଙ୍ଗି ଦିଆଯାଏ। ଗରୁଡ଼ ପୁରାଣ ଅନୁସାରେ କର୍ତ୍ତା ଅର୍ଥାତ୍ ମୃତ୍ୟୁ ପରିଜନର ପୁତ୍ର ଅବା କିଏ ବି ସମ୍ବନ୍ଧୀ କାନ୍ଧରେ ପାଣି ଭର୍ତ୍ତି ଥିବା ମାଠିଆକୁ ନେଇ ମୃତ ବ୍ୟକ୍ତିର ପାଦ ହାଡ଼ ଅର୍ଥାତ୍ ଦକ୍ଷିଣ ଦିଶା ଆଡ଼କୁ ସାମ୍ନା କରି ଛିଡ଼ା ହୁଅନ୍ତି। ଅନ୍ୟ କେହି ବ୍ୟକ୍ତି କର୍ତ୍ତାର ପଛରେ ଛିଡ଼ା ହୋଇ ଶ୍ମଶାନର ଛୋଟ ପଥର ନେଇ ମାଠିଆରେ ଏକ ଛିଦ୍ର ମଧ୍ୟ କରିଥାନ୍ତି। କର୍ତ୍ତା ମାଠିଆର ପାଣି ପ୍ରସାର କରି ଚିତାର ଚାରିପଟେ ପରିକ୍ରମା ମଧ୍ୟ କରନ୍ତି। ପରେ ଅନ୍ୟ ବ୍ୟକ୍ତି ମାଠିଆର ଛିଦ୍ର ତଳେ ଆଉ ଗୋଟେ ଛିଦ୍ର କରନ୍ତି। କର୍ତ୍ତା ପୁଣି ପ୍ରଥମ ଥର ପରେ ଦ୍ୱିତୀୟ ପରିକ୍ରମା ପୂରଣ କରିଥାନ୍ତି। ଏହାପରେ ଦ୍ୱିତୀୟ ଛିଦ୍ର ତଳେ ତୃତୀୟ ଛିଦ୍ର କରାଯାଏ ଆଉ କର୍ତ୍ତା ତୃତୀୟ ପରିକ୍ରମା କରିଥାନ୍ତି। ତୃତୀୟ ପରିକ୍ରମା ପରେ ଯଦି ମୃତ ବ୍ୟକ୍ତି ପୁରୁଷ ହୋଇଥାଏ, ତେବେ ତାର ମୁଣ୍ଡ ଥିବା ଦିଶାରେ ପିଠି କରି ଛିଡ଼ା ହୁଅନ୍ତି। ଆଉ ଯଦି ମୃତ ବ୍ୟକ୍ତି ମହିଳା, ତାହେଲେ ତାଙ୍କର ପାଦ ଥିବା ଦିଶାରେ ପଛକୁ ପିଠି ରଖି ଛିଡ଼ା ହୋଇ ପଛକୁ ନ ଦେଖି ମାଠିଆ କାନ୍ଧରୁ ପଛକୁ ପକାଇ ଭାଙ୍ଗିବା ଉଚିତ ଅଟେ। କିନ୍ତୁ ଏବେ ବି ଏହି କ୍ରିୟା ପୂର୍ଣ୍ଣ ହୁଏ ନାହିଁ। ଏହାକୁ ପୂରଣ କରିବା ପାଇଁ ଅନ୍ତିମରେ କର୍ତ୍ତାକୁ ପ୍ରେତର ମୁକ୍ତି ପାଇଁ ପ୍ରାର୍ଥନା କରିବା ଦରକାର। ଆଉ ସାଥିରେ ସ୍ନାନ ସନ୍ଧ୍ୟା ଆଦି କରି ପବିତ୍ର ମଧ୍ୟ ହୋଇଥାନ୍ତି। ଆଉ ଆଗକୁ କର୍ମ ପାଇଁ 11 ଦିନ ବିଧିବଦ୍ଧ ବିଧାନରେ କାର୍ଯ୍ୟ କରାଯାଇଥାଏ। କୁହାଯାଏ ଯେ ଯେଉଁ ଦିନରେ ଜୀବନର ଜନ୍ମ ହୋଇଥାଏ, ଯମରାଜ ସେହି ଦିନଠାରୁ ତାହାର ପଛରେ ଲାଗି ରହିଥାନ୍ତି। ଯେମିତିକି ମରଣର ସମୟ ଆସେ, ତାଙ୍କୁ ସାଥିରେ ନେଇ ଏ ଦୁନିଆରୁ ସେ ଚାଲିଯାଆନ୍ତି। ଏଥିପାଇଁ ଯାହାର ଜନ୍ମ ହୋଇଥାଏ, ତାର ମୃତ୍ୟୁ ସୁନିଶ୍ଚିତ ଅଟେ। ଯେଉଁ ପ୍ରକାର ହିନ୍ଦୁ ଧର୍ମ ଶାସ୍ତ୍ରରେ ଶବଯାତ୍ରା ସମୟରେ ମାଠିଆରେ ପାଣି ନେବାକୁ କୁହାଯାଇଛି, ସେହିପରି ପାଣିର ମହତ୍ତ୍ୱକୁ ମଧ୍ୟ ଅଲଗା ପ୍ରକାରରେ ବ୍ୟାଖ୍ୟା ମଧ୍ୟ କରାଯାଇଛି। ବିଶେଷ ରୂପରେ ଗଙ୍ଗା ଜଳର ମହତ୍ତ୍ୱକୁ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ଗଙ୍ଗାର ପାଣିକୁ ଶୁଦ୍ଧ କରିବା ପାଇଁ ମନେ କରାଯାଏ। ଏଥିପାଇଁ ପୂଜା ପାଠ ବା ଯେକୌଣସି ଅନୁଷ୍ଠାନ ସର୍ବପ୍ରଥମେ ଗଙ୍ଗା ଜଳରେ ପୂଜା ସାମଗ୍ରୀ ଓ ପୂଜା କରିବାକୁ ଥିବା ବ୍ୟକ୍ତିଙ୍କୁ ଶୁଦ୍ଧ କରାଯାଇଥାଏ। ଆଉ ଦାହ ସଂସ୍କାର ପରେ ମଧ୍ୟ ପାଣିରେ ସ୍ନାନ ପରେ ମଧ୍ୟ ଶୁଦ୍ଧିକରଣ କ୍ରିୟା ମଧ୍ୟ କରାଯାଇଥାଏ। ଏଥିସହିତ ଅନ୍ତ ସମୟରେ ମୁହଁରେ ଗଙ୍ଗା ପାଣି ଦେଲେ ଯମଦୂତ ନେଲାବେଳେ କଷ୍ଟ ଦେଇନଥାନ୍ତି ଆଉ ଜୀବନର ଆଗକୁ ଥିବା ପଥ ସହଜ ହୋଇଯାଏ। ତେବେ ଆପଣ ତ ଜାଣିଲେ ଶବଦାହ ସମୟରେ ମାଠିଆରେ ପାଣି କାହିଁକି ନିଆଯାଇଥାଏ। ତେବେ ଆପଣ କ'ଣ ଜାଣିଛନ୍ତି କି ମନୁଷ୍ୟର ମୃତ୍ୟୁ ପରେ ଯେଉଁ କୋକେଇ ବ୍ୟବହାର କରାଯାଏ, ସେଥିରେ କେତେ ଖଣ୍ଡ କାଠ ବ୍ୟବହାର ହୋଇଥାଏ? ଅପସନ୍ 1 4 ଖଣ୍ଡ, ଅପସନ୍ 2 6 ଖଣ୍ଡ, ଅପସନ୍ 3 7 ଖଣ୍ଡ, ଅପସନ୍ 4 8 ଖଣ୍ଡ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି କିଛି ନୂଆ ତଥ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।